କାର୍ଟୁନ।
ଚଗଲା, ଆଗକୁ ଦେଖେ, ଅଜା କଣ ଟାଙ୍ଗିଆ ଧରି ଆମ ଆଡକୁ ଚାଲି ଆସୁଛନ୍ତି। ଆରେ, କଥା କଣ କିରେ?
ଆବେ ମଣି, ଆମକୁ ହାଣିବ ନା କଣ ବେ?
ଏ, ତତେ କାଇଁ ଡର ଲାଗୁଛି ବା? ଆମେ ଦିଟା ଗଧ ଭଳିଆ ଟୋକା ହେଇଛେ, ସରି ସରି ସରି, ଆମେ ଦିଟା ଷେଣ୍ଢ ଭଳିଆ ଟୋକା ହେଇଛେ। ବୁଢାକୁ ପୋଖରୀରେ ପେଲି ପକେଇ ଦବାନି?
ଏ କଣ କିରେ ମଣି, ଚଗଲା ତୋ ପଛରେ କାହିଁ ଲୁଚିଛି? ହେ ଚଗଲା, ବାହାରକୁ ଆସେ। ଅଜା, ମାନେ ଆମେ ଲାଟିନି ଆସିଥିଲୁ। ଏ ମୁଁ ତତେ ପଚାରିଥିଲି କୁଆଡେ ଆସିଛୁ ବୋଲି? ଦେଖ, ମନକୁ ମନ କଣ କହୁଛୁ? ମୁଁ ଯାହା ପଚାରିବି ସିଧା ସିଧା କହିବୁ। ମଣି ପଛରେ ତୁ ଲୁଚିଥିଲୁ କାହିଁକି?
ହେଲେ ଅଜା, ତମେ ସକାଳୁ ଏ ଟାଙ୍ଗିଆଟା ଧରି କୁଆଡେ ଆସିଛ?
ଏ ହାଣିବାକୁ। ମଣି, ତୁ ତୋ ବାଟରେ ଯା, ମୁଁ ଆଜି ହାଣିବି, ସବୁ ସଫା କରିଦେବି। ଦେଖିବି କିଏ ମୋର କଣ କରିବ। ହଁ। ମଣିକୁ ଅଜା କହିଲା ତୁ ତ ବାଟରେ ଯା, ୟା ମାନେ ହେଲା ମଣି ପଳେଇଲେ ଇଏ ବୁଢା ମତେ ଆଉ ହାଣିଦବନି ତ? ନା, କଣ ଗୋଟେ କରିବି। ଏ ମନେ ମନେ କଣ ଭାବୁଛୁ କିରେ ଚଗଲା? ଭାବୁଛୁ ମୁଁ କିଛି ଜାଣୁନି? ଇଲୋ ବୋଉଲୋ, ମରିଗଲି, ମତେ ବଞ୍ଚା ମଣି, ବଞ୍ଚା ମଣି, ବଞ୍ଚା।
ଏ ଅଜା, ଚଗଲାକୁ ଦେଖ।
ଆରେ ଆରେ, ଇଏ ଶଳା ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଦେଲା ରେ। କି ପାଗଳା ଟୋକା, ହେ ପ୍ରଭୁ, ହେ ହେ।
ଅଜା, ସବୁ ତମରି ପାଇଁ ହେଲା। ତମେ ଯେମିତି ହଉ ମୋ ସାଙ୍ଗ ଚଗଲାକୁ ବଞ୍ଚାଅ।
ମତେ ବଞ୍ଚା ମଣି, ନହେଲେ ମୁଁ ମରିଯିବି। ବଞ୍ଚା ମତେ ମଣି। ଏ ଭାଇରେ ଟୋକା, ମୋର କଣ ଭୁଲ? ସେ ତ ମନକୁ ଡେଇଁଛି।
ଅଜା, ଚଗଲା ନା ତମର ଏଇ ଟାଙ୍ଗିଆକୁ ଦେଖି ଭୟରେ କାଳେ ତମେ ତାକୁ ହାଣିଦବ ବୋଲି ଭାବି ସେଇ ପୋଖରୀକୁ ଡେଇଁ ପଡିଲା।
ଆରେ ମୁଁ କାହିଁ ଚଗଲାକୁ ହାଣିବି? ମୁଁ ପରା ଗଛ ହାଣିବାକୁ ଟାଙ୍ଗିଆ ନେଇକି ଆସିଥିଲି। ମତେ ରକ୍ଷା କର, ମୁଁ ବୁଡିଗଲି, ବୁଡିଗଲି, ଇଏ ବୁଢା ମତେ ଠେଲିଦେଲା। ଏ ହେଇରେ ଶଳା ଲମ୍ବା ନାକୁଆ ଧରା, ମୁଁ ତତେ ଠେଲିଛି?
ଓହୋ ଅଜା, ଏଟା ଝଗଡା କରିବାର ସମୟ ନୁହେଁ। ତମେ ଶୀଘ୍ର ଯାଇ ଚଗଲାକୁ ରକ୍ଷା କରିଲ।
ଏ ହଉ ହଉ, ତୁ ଏଇଠି ରହ, ମୁଁ ପୋଖରୀ କୂଳକୁ ଯାଏ।
ହଉ ଅଜା, ଶୀଘ୍ର ଯାଅ ତମେ।
ଏ ଏଇ ତ ଚାଲିଲି ଆଉ।
ଏ ମୌକାରେ ଏ ବୁଢାକୁ ଭଲ ସେ ପାନି ଦେବି। ରହରେ ବୁଢା, ଦଉଛି ତୋତେ, ରହିତା ରହିତା।
ଆବେ ବୁଢା, ମତେ ଅନେଇଛୁ କଣ? ଶୀଘ୍ର ମତେ ପାଣିରୁ ବାହାର କର, ନହେଲେ ମୁଁ ତୋ ନାଁରେ ଥାନାରେ କେସ୍ ଦେବି। ଏ ଶଳା, ତୋର ଏତେ ସାହସ, ତୁ ମୋ ନାଁରେ କେସ୍ ଦବୁ? ଏ ଶଳା, ମଝି ପିଠିରେ କହୁଣି ଖାଇଛୁ।
ଏ
ଏ ମରିଗଲି ଲୋ ମା, ମରିଗଲି ଲୋ। ଅଜା, ମତେ ବଞ୍ଚାଅ, ମରିଗଲି, ମତେ ମାଛ ଖାଇଦବ। ଏ ଭାଗ ଶଳା, ଚୁପ୍। ଏ ଶଳା, ମତେ ଠେଲିଲା କିଏ?
କେମିତି ଲାଗିଲା ଅଜା?
ମଣି, ତୁ ମୋ ପଛରୁ ଠେଲିଛୁ, କିଛି ଭଲ କଲୁନି। ହଁ, ମୁଁ ଉପରକୁ ଯାଏ, ତୋ କଥା ମୁଁ ବୁଝିବି। ଅଜା, ମତେ ବଞ୍ଚାଅ, ମୋର ମାଛ ଖାଇଦବ। ବୋଉଲୋ ବୋଉଲୋ। ଏ ତତେ ମାଛ ଖାଇଦବା ଦରକାର। ହେଇରେ ଟୋକା, ପହଁରା ତ ଜାଣିନୁ, ଏ ପାଣିକୁ ଡେଉଁଥିଲୁ କିଆ? କଲ କଲ ଲାଗୁଛି ନାଇଁ? ଖାଲି ତ କଲ କଲ ଆଉ। ଅଜା, ମତେ ତମ ପିଠିରେ ବସେଇକି ନିଅ, ନହେଲେ ମୁଁ ବୁଡିଯିବି। ଏ ହଉ ହଉ, କାନ୍ଦିବା ବନ୍ଦ କର। ଧର ମତେ, ବସ ମୋ ପିଠି ଉପରେ।
ଆମ ଅଜା ତ ପାଣିରେ ପହଁରିବାରେ ପୁରା ଏକ ନମ୍ବର, ବଢିଆ।
ଏ ହେଇରେ ଶଳା ଟାଉଟର, ମତେ ପୋଖରୀ କୂଳକୁ ପଠେଇ ମୋ ପଛରୁ କିଆ ଠେଲିଲୁ ବେ?
ଏ ଅଜା, ଅଜା, ଆଉ ମତେ ଛାଡ, ମୋ କାନ, ବୋଉଲୋ ବୋଉ, ଅଜା ଅଜା, ଛାଡ଼ିଦେ ଛାଡ଼ିଦେଲ ବୋଉଲୋ, ଓ ବୋଉ।
ହଁ ଅଜା, ମଣି ତୁମକୁ ଠେଲି ଦେଇଛି, ମୁଁ ପରା ଦେଖିଛି। ମଣି, ତୁ ଅଜାକୁ ଠେଲି ଦେଲୁ? ଅଜା, ମଣିର ଗୋଟେ କାନ ଛିଡେଇକି ପୋଖରୀକୁ ଫୋପାଡ଼ି ଦିଅ। ଆଉ ତୁ ଶଳା କୋଉ ମହାପୁରୁଷଟା ବା? ହେଇରେ, ମତେ କଣ କହୁଥିଲୁ? ଇଏ ବୁଢା, ମୁଁ ତୋ ନାଁରେ କେସ ଦେବି ନାଇଁ? ଏ କୋଉ ଥାନାରେ ଦବୁ କେସ କିରେ? ଅଜା, ମୋର ଭୁଲ ହେଇଗଲା, ଆଉ ଜମା ଏମିତି କହିବିନି, ମତେ କ୍ଷମା କରିଦିଅ।
ଅଜା, ଇଏ ଚଗଲାକୁ ମାଡ଼, ଜମା ଛାଡୁନି, ମାର ତାକୁ, ଆହୁରି ମାର।
ମଣି, ମୁଁ ଜାଣିଛି ଆମ ଅଜା ବହୁତ ଭଲ, ମତେ ଜମାରୁ ମାରିବେନି। ଏ ହଉ ହଉ, ବହୁତ ଡ୍ରାମା କଲ, ଏବେ ଯାଅ ଘରକୁ।
ଆଉ ଅଜା, ତମେ କୁଆଡେ ଯିବ?
ଏ ମୁଁ ଯାଉଛି, ମୋର ଗୋଟେ ପିଜୁଳି ଗଛ ଅଛି, ତାକୁ ହାଣିବି, ଘରକୁ ଫେରିବି। ହଁ, ଯାଅ ତମେ, ମୁଁ ଯାଉଛି।
ଏ ଇଏ ଅଜା ଗୋଟେ ଗଛ କାଟିଦବ। ଇରେ ହେଇ, ଗଛ ପାଇଁ ତ ଆମେ ବଞ୍ଚିଛେ।
ମଣି, କଣ ଭାବୁଛୁ?
ନା ନା, କିଛି ନୁହେଁ ଯେ। ରେ ଚଗଲା, ଗୋଟେ କଥା କହିବି ତତେ।
ହଁ ମଣି, କହ।
ରେ ହେଇ, ଆମେ ଏଇ ଯୋଉ ଆମ୍ବ, ପିଜୁଳି, ପଇଡ଼ ଆଉ ପନିପରିବା କୋଉଠି ସବୁ ପାଇଥାଉ?
ଗଛରୁ। କାଇଁ, କଣ ହେଲା କି?
ଆମେ ଏଇ ଯୋଉ ରାସ୍ତାରେ ଯାଉଛେ, ଯଦି ଅଧିକ ଖରା ହେଲା, ଆମେ କୋଉଠି ବିଶ୍ରାମ ନେଉଛେ ସେଇଟା କହ।
ଗଛ ତଳେ।
ଏଇ ଚଗଲିଆ, ଦେଖେ, ଆମ ଅଜା ନା ଆଜି ସେ ଗଛକୁ କାଟିଦବା ପାଇଁ ଯାଉଛନ୍ତି। ଆରେ ଶୁଣୁ, ମଣିଷର ସିନା ପାଟି ଖୋଲୁଛି ବୋଲି ମଣିଷ କହୁଛି ମତେ ହାଣନି, ମତେ ମାରନି, ହେଲେ ଗଛ?
ହଁ ରେ ମଣି, ତୁ ଠିକ କଥା କହିଛୁ। ଆମେ ଅଜାଙ୍କୁ ଗଛ କାଟିବାକୁ ଜମା ଦବାନି। ଶୀଘ୍ର ଚାଲେ, ଅଜାକୁ ଗଛ କାଟିବାରୁ ରୋକିବା।
ହଉ ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଦୌଡୁନୁ।
ଆଜି ସଫା କରିଦେବି। ୟାରେ, ମୁଁ ଲଗେଇବି ପିଜୁଳି ଗଛ, ଏ ଆଉ କିଏ ଖାଇବ ଫଳ? ଏ
ଅଜା, ରହିଯାଅ।
ଅଜା, ଜମା ଗଛ ହାଣନି। ଅଜା, ଜମା ଗଛ ହାଣନି। ଇଏ ତମେ ଦିଟା ପୁଣି ଆସିଗଲ।
ଅଜା, ଅଜା, ମୁଁ ତମ ଗୋଡ ଧରୁଛି, ସେ ଗଛକୁ ଜମା ବି ହାଣନି, ଜମା ହାଣନି।
ଓଇରେ, ଇ ମଣି କିଅଣ ଅଜା ଗୋଡଟାକୁ ଧରିଛି? କିଅଣ ହେଲା ରେ? ଯାଇକିରି ଟିକେ ଦେଖିବା ଏକା।
ମଣି, ଏଇ ଦେଖେ, ନିଧିଆ ଆସିଗଲା, ଦେଖେ।
ହଇରେ ଆପୁ ଚଗଲା, କିଅଣ ହେଲା ରେ? ସିଝା ମକାକୁ ଧରିଲା ଭଳିଆ ଅଜା ଗୋଡଟାକୁ ଧରିଛି ମଣି।
ୟାରେ ଶଳା, ଆଉ ଗୋଟାଏ କିଳା ଆସି ପହଞ୍ଚିଗଲା। ୟା ମୁଁ ତ ମୋ ଗଛ ହାଣୁଛି, ୟା ତେମେ ମତେ କାଇଁ ବିରୋଧ କରୁଛ? ଏଁ, ସିଧା ସିଧା କୁହ। ଅଜା ଶୁଣ। ହଁ, କହ। ଆମେ ଆମ୍ବ, ପିଜୁଳି, ଡାଳିମ୍ବ, ପଇଡ଼ ଇତ୍ୟାଦି ଫଳ ଜିନିଷ କୋଉଠୁ ପାଇଥାଉ? ଏ ଗଛରୁ।
ଅଜା, ଆମେ ରାସ୍ତାରେ ଗଲାବେଳେ ଏ ଖରାପ ସମୟରେ ଆମେ କୋଉଠି ବିଶ୍ରାମ ନେଉଥାଉ?
ଆହା, ଗଛ ତଳେ। ଆଜି ତମେ କାହାକୁ ହାଣିବାକୁ ଆସିଛ ଅଜା? ଏ ସତ କଥା ତ।
ଅଜା, ଗଛ ଏବେ ତମେ ହାଣିପାର।
ବାহ ବାରେ ମଣି, ଆଜି ତୁ ମୋ ଆଖି ଖୋଲିଦେଲୁ। ମୁଁ ଆଉ କେବେ ବି ଗଛ ହାଣିବିନି। ହଁ, ଆମେ ଗଛ ପାଇଁ ବଞ୍ଚିଛୁ।
ହଁ ଅଜା, ମୁଁ ଗଛ ବାଣ୍ଟିବାକୁ ଆସିଥିଲି ହେ। ସମାନେ 400 ଗଛ ଆଜ୍ଞା ମୁଁ ବାଣ୍ଟି ସାରିଲାଣି ଲୋକମାନଙ୍କୁ। ଏବେ ସବୁଆଡେ ଖାଲି ଗଛମୟ ହେଇଯିବ ହେ।
ସତ କଥା। ଆଜିଠୁ ସମସ୍ତେ ମନେ ରଖ, ଗଛ ହଉଛି ଆମମାନଙ୍କ ଜୀବନ।
ମଣି ଆଉ ନିଧିଆ, ଶୁଣ, ଆମେ ଆମ ଭିଡିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବା, ନିଜ ବାରି ଆଉ ବଗିଚାରେ ଗଛଟିଏ ଲଗାନ୍ତୁ। ହଁ ଦର୍ଶକ ବନ୍ଧୁ, ମୁଁ ଆଜି ମୋ ଭୁଲ ବୁଝିପାରିଛି। ଇଏ ମାନେ ଛୁଆ ହେଲେ କଣ ହେଲା, ମୋ ଆଖି ଖୋଲି ଦେଇଛନ୍ତି। ମୁଁ ଆଉ କେବେ ବି ଗଛ କାଟିବିନି। ହଁ, ଜନକଲ୍ୟାଣ ପାଇଁ ଜନସାଧାରଣଙ୍କୁ କହିବି ଗଛଟିଏ ଲଗାନ୍ତୁ।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।